କିନ୍ତୁ ମୋତେ ଲାଗୁଛି ଯେହେତୁ GST reform ହେଇଛି, ବର୍ତ୍ତମାନ ସେଇଟା GST ଉପରେ ଟିକେ ଇମ୍ପାକ୍ଟ ପଡ଼ୁଛି। ତେଣୁ ମୋତେ ଲାଗୁଛି ନିର୍ମଳା ସୀତାରମଣ ସେ 12 ଲକ୍ଷରେ ହିଁ ଷ୍ଟିକ୍ କରିବେ, ତାକୁ ଆଉ ବଢ଼େଇବେ ନାହିଁ। ଦେଖନ୍ତୁ, ଯେମିତି ଆମେ ବର୍ତ୍ତମାନ କ'ଣ କରୁଛେ ନା, ମୋଦି ଗଭର୍ଣ୍ଣମେଣ୍ଟ ସବୁବେଳେ ବିକଶିତ ଭାରତ 2047 କଥା କହୁଛନ୍ତି। ଆଉ ଭାରତ ବର୍ତ୍ତମାନ ଏମିତିଆ ପରିସ୍ଥିତିରେ ପହଞ୍ଚି ଯାଇଛି ଯେଉଁଠି ଚତୁର୍ଥ ଇକୋନୋମି ଅଛୁ, ଆମେ ତୃତୀୟ ଇକୋନୋମି କଥା ମଧ୍ୟ ଚିନ୍ତା କରୁଛୁ। ତେଣୁ ଏ ବଜେଟ୍ରୁ ବହୁତ କିଛି ଆଶା କରାଯାଉଛି, କାରଣ ଏଇଟା ଯେହେତୁ ମିଡ଼ିଲ୍ ଇୟର୍ରେ ଅଛି, 5 ବର୍ଷ, 2029 ଆଉ ଟିକେ ଦୂର ଅଛି। ତଥାପି ଅଲରେଡ଼ି ଆମେ ଯେଉଁ ବିକଶିତ ଭାରତ କଥା କହୁଛେ, 2047 କଥା, ତେଣୁ ତା ପାଇଁ ଏବେଠାରୁ ଆମକୁ ଅଲରେଡ଼ି ସେ 25 ବର୍ଷଟା ଚାଲିଛି। ତେଣୁ ସେଥିପାଇଁ କ'ଣ କରାଯାଉଛି, ବହୁତ କିଛି ଆଶା ଅଛି। କିନ୍ତୁ ତଥାପି ଆ ଭିତରେ କ'ଣ ହେଇଛି ନା, ମୁଁ ଯଦି କହିବି, ଆପଣ ଯଦି ପଚାରିବେ, ତାହେଲେ ଅଲରେଡ଼ି GST reform ହେଇସାରିଛି, ଯେଉଁଟା ଗୋଟେ ବଡ଼ ଡିମାଣ୍ଡ ଥିଲା। ଆଉ ତା ମଧ୍ୟରେ ମଧ୍ୟ ଇନକମ୍ ଟ୍ୟାକ୍ସରେ ଯେଉଁ ମିଡ଼ିଲ୍ କ୍ଲାସ୍ ଚାହୁଁଥିଲା, ସେ ଅଲରେଡ଼ି 12 ଲକ୍ଷ, ତାଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ରିବେଟ୍ ମିଳିସାରିଛି, 12 ଲକ୍ଷ ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ ପାଇଁ ପ୍ରାବଧାନ କରାସାରିଛି। ତଥାପି ମିଡ଼ିଲ୍ କ୍ଲାସ୍ କ'ଣ କଥା ହେଉଛି ନା, "ये दिल मांगे मोर", ଯେତେ ଦେଲେ ବି ଆହୁରି ଡିମାଣ୍ଡ କିଛି ରହିବ। ତେଣୁ ମିଡ଼ିଲ୍ କ୍ଲାସ୍ ଚାହିଁବ ଆଉ ଟିକେ ସେ 12 ଲକ୍ଷଟାକୁ 15 ଲକ୍ଷ କରାଯାଉ। କିନ୍ତୁ ମୋତେ ଲାଗୁଛି ଯେହେତୁ GST reform ହେଇଛି, ବର୍ତ୍ତମାନ ସେଇଟା GST ଉପରେ ଟିକେ ଇମ୍ପାକ୍ଟ ପଡ଼ୁଛି। ତେଣୁ ମୋତେ ଲାଗୁଛି ନିର୍ମଳା ସୀତାରମଣ ସେ 12 ଲକ୍ଷରେ ହିଁ ଷ୍ଟିକ୍ କରିବେ, ତାକୁ ଆଉ ବଢ଼େଇବେ ନାହିଁ। ତଥାପି ଗୋଟେ ଜିନିଷ ଉପରେ ସବୁବେଳେ ଯେଉଁ ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କର କ'ଣ ଡିମାଣ୍ଡ ରହୁଛି ନା, ଯେଉଁ ଇନ୍ସୁରାନ୍ସ ସେକ୍ଟରଟା, ତା ଦେହରୁ ଡେଫିନେଟଲି ଇନ୍ସୁରାନ୍ସ ସେକ୍ଟରରୁ GST ହଟେଇ ଦେଇକରି ସେଇଟା ଆହୁରି ଶସ୍ତା କରିଦିଆଯାଇଛି। ଡେଫିନେଟଲି ସେଇଟା ମଧ୍ୟ ବହୁତ ହେଲ୍ପ ହେଉଛି। କିନ୍ତୁ ସେମାନେ ତଥାପି ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି ନା, କୌଣସି ନା କୌଣସି ଇନ୍ସୁରାନ୍ସ ପାଇଁ ଯଦି ଟିକେ ଯେଉଁ ପୁରୁଣା ଇଏରେ ରିବେଟ୍ ମିଳୁଥିଲା, ସେଇଭଳି ଯଦି ନୂଆ ସ୍କିମ୍ରେ କିଛି କରାଯାଇ ପାରନ୍ତା, ତାହେଲେ ଭଲ ହୁଅନ୍ତା ମୋତେ ତଥାପି। କିନ୍ତୁ ସେଇଟା ଗୋଟେ ଏକ୍ସପେକ୍ଟେସନ୍ ଅଛି। ତାଠୁ ସବୁଠୁ ବଡ଼ ଏକ୍ସପେକ୍ଟେସନ୍ସ ଅଛି ଆମର ଯେଉଁ ରହିଲେ ଷ୍ଟାର୍ଟଅପ୍ ଆଉ ନ୍ୟୁ ଇନୋଭେଟର୍ସ। କାରଣ ଫ୍ୟୁଚର୍ ଯଦି ଆମେ ଇଣ୍ଡିଆନ୍ ଇକୋନୋମିକି ଆମେ ସେକେଣ୍ଡକୁ ଥାର୍ଡ଼ ଲାର୍ଜେଷ୍ଟ କଥା ବର୍ତ୍ତମାନ ପଡ଼ିଛି। ଲଙ୍ଗ ରନ୍ରେ ବର୍ତ୍ତମାନ ଆମେ ସେକେଣ୍ଡ କଥା ଚିନ୍ତା କରିପାରିବାନି, କାରଣ ଯେତେବେଳେ ଆମେରିକାର ଟୋଟାଲ୍ ଇକୋନୋମି $30 ଟ୍ରିଲିୟନ୍, ସେକେଣ୍ଡରେ ଚାଇନା ଅଛି। America $32 trillion, China ସେକେଣ୍ଡରେ ଅଛି ବି $20 ଟ୍ରିଲିୟନ୍। ଆଉ ଆମେ ଏପର୍ଯ୍ୟନ୍ତ $5 ଟ୍ରିଲିୟନ୍ ବି ଛୁଇଁନେ। ତେଣୁ ବର୍ତ୍ତମାନ ଆମେ ସେଇ ତିନିରେ ହିଁ ଖୁସି ରହିବା ବେଟର୍ ହେବ ଆମ ପାଇଁ। ଆମେ ତିନି କଥା ଚିନ୍ତା କରିବା, କାରଣ ସେ ସେକେଣ୍ଡ କଥା ବହୁତ ସେ 10 ବର୍ଷର ଟାଇମ୍, 2037, 2038 ବେଳକୁ ଆମେ ମାଇଟ୍ ବି ସେକେଣ୍ଡ ହେଇପାରିବା। କିନ୍ତୁ ଯଦି ଆମେ ଯେଉଁ ଗ୍ରୋଥ୍ ଚାହୁଁଛେ, ସେଇଟା କେବଳ ପସିବୁଲ୍ ହେବ ଯେତେବେଳେ ଆମେ ଯେଉଁ ଷ୍ଟାର୍ଟଅପ୍, ଇନୋଭେସନ୍ ଉପରେ ଅଧିକା ଫୋକସ୍ କରିବା। ତେଣୁ କେତେ ଆମ ପାଖରେ ନୂଆ ଷ୍ଟାର୍ଟଅପ୍ ଆସୁଛନ୍ତି, କେତେ ତାଙ୍କର ବିଜନେସ୍ କେତେ ଗ୍ରୋଥ୍ ହେଉଛି, ସେଇଟା ଡେଫିନେଟଲି ମ୍ୟାଟର୍ କରେ। ଆଉ ତା ବ୍ୟତୀତ ଆଉ ଗୋଟେ ବଡ଼ ସେକ୍ଟର ଉପରେ ବର୍ତ୍ତମାନ କାମ ଚାଲିଛି। ଅପରେସନ୍ ସିନ୍ଦୁର ପରେ ଆମର ଯେଉଁ ଆମେ ଆକାଶ ଦେଖେଇଲେ କି ଅଲଗା ଆର୍ମସ୍ ଆଣ୍ଡ ଆମୁନେସନ୍ ଆମ ପାଖରେ ଯେଉଁ ଭଳିଆ ଅଛି, ବ୍ରହ୍ମୋସ ହଉ, ପାକିସ୍ତାନରେ ତ ବ୍ରହ୍ମୋସ ନାଁ ଶୁଣିଲେ ଲୋକ ବେହୋସ ହେଇଯାଉଛନ୍ତି। ତେଣୁ ବ୍ରହ୍ମୋସ ହଉ, ଆମର ଆକାଶ ମିସାଇଲ୍ ହଉ, ତେଣୁ ସେଇ ପ୍ରାଇଭେଟାଇଜେସନରେ ଆମର କେମିତି ଆହୁରି ଅଧିକା ଡ୍ରୋନ୍ ଟେକ୍ନୋଲୋଜି ଗୋଟେ, ତା ଉପରେ ବହୁତ କାମ କରିବାର ଅଛି। କାରଣ ଡ୍ରୋନ୍ରେ ଇଭିନ୍ ତୁର୍କୀ ଭଳିଆ ଦେଶ ଆମଠାରୁ ଆଗରେ ଅଛନ୍ତି, ଯେତେବେଳେ କି ଆମେ ଡେଫିନେଟଲି ଯେହେତୁ ଏତେ ରିସର୍ଚ୍ଚ କରୁଛେ, ଆମେ ବହୁତ ଆଗରେ ରହିବା କଥା। ତେଣୁ ଡ୍ରୋନ୍ ଟେକ୍ନୋଲୋଜି ଉପରେ ମଧ୍ୟ ବହୁତ କାମ ହେବାର ଅଛି। ତା ପାଇଁ ବଜେଟ୍ ଆଲୋକେସନ୍ ବହୁତ ହେବା ଦରକାର। ତେଣୁ ଇଣ୍ଡଷ୍ଟ୍ରିକି ତ ବହୁତ ବଜେଟ୍ ଆଲୋକେସନ୍ ହେବ। ଇନଫ୍ରାଷ୍ଟ୍ରକ୍ଚର ଆଉ ଗୋଟେ ଜିନିଷ ରହିଲା। ଇନଫ୍ରାଷ୍ଟ୍ରକ୍ଚର କ'ଣ ପାଇଁ ମ୍ୟାଟର୍ କରୁଛି ନା, ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ଇକୋନୋମିକି ଗତି ଦିଏ। ଆପଣ ଯଦି ଭଲ ରାସ୍ତା ନ ହେବ, ଭଲ ବିଲ୍ଡିଂ ନ ହେବ, ଆପଣ ଇକୋନୋମି କେଉଁଠୁ ପାଇବେ? ତେଣୁ ଇନଫ୍ରାଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ। ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ବହୁତ ଫଣ୍ଡ ଆଲୋକେସନ୍ ହେବ। ଆହୁରି ଗୋଟେ ସେକ୍ଟର, ଇଣ୍ଡିଆ 1947ରେ ଇଣ୍ଡିପେଣ୍ଡେନ୍ସ ପାଇବା ପରେ ଇଣ୍ଡିଆ ରେଗୁଲାରଲି କ'ଣ କରିଛି ନା, ଏଜୁକେସନରେ ବହୁତ ଆମେ ଇନଭେଷ୍ଟ କରିଛେ। ଏଜୁକେସନଟା ସବୁବେଳେ ଆମ ପାଇଁ କି, କାରଣ ସେଇ ଏଜୁକେସନ୍ ସକାଶେ ଆମେ ଆଜି ଆମର ବିଶ୍ୱ ଦରବାରରେ ଯେଉଁ ନାଁ ଅଛି, ସେଇଟା ଏଜୁକେସନ୍ ପାଇଁ ଅଛି। ତେଣୁ ଏଜୁକେସନ୍ ଫିଲ୍ଡରେ ମଧ୍ୟ ଆମେ ଏକ୍ସପେକ୍ଟ କରିବୁ ଆହୁରି ଅଧିକା ଆଲୋକେସନ୍ ହେଉ, ଫଣ୍ଡ ଆଲୋକେସନ୍ ହେଉ। ତେଣୁ ଆମେ ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଇଣ୍ଡଷ୍ଟ୍ରି ଗୋଟେ ରହିଲା, ଇଣ୍ଡଷ୍ଟ୍ରି କି ଫଣ୍ଡ ଆଲୋକେସନ୍ ହେବ, ଏଜୁକେସନ୍ ରହିଲା, ହେଲ୍ଥ କେୟାର ଉପରେ ମଧ୍ୟ ବହୁତ କାମ କରିବା ଅଛି। 140 କୋଟି ଲୋକ ଯେଉଁ କୁହାଯାଉଛି, 140 କୋଟି ଲୋକରେ ଆମେମାନେ ଯଦି ଦେଖିବା ହେଲ୍ଥ କେୟାରଟାକୁ ଆମେ ଯଦି ସେତିକି ସୁଦୃଢ଼ ନ କରିବା, କ'ଣ ନା ଦିନକୁ ଦିନ ମାନେ ଆପଣ ଯଦି ଦେଖିବେ, ଅଲମୋଷ୍ଟ ଲାଇକ୍ 30% ବର୍ତ୍ତମାନ ଡାଇବେଟିକ୍ ହେଇଗଲେଣି, କାରଣ ଆମ ଲାଇଫଷ୍ଟାଇଲ୍ ସେଇଭଳିଆ ଚେଞ୍ଜ ହେଇଗଲାଣି। ତେଣୁ ହେଲ୍ଥ କେୟାର ସେକ୍ଟରରେ ମଧ୍ୟ ଇନଭେଷ୍ଟମେଣ୍ଟ ଦରକାର, ଫଣ୍ଡ ଆଲୋକେସନ୍ ଦରକାର। ଆଉ ଦେଶର ଯଦି କୁହାଯାଏ, ଯଦି ଭିତ୍ତିଭୂମି, ଭାରତର ଭିତ୍ତିଭୂମି କିଛି ଥାଏ, ସେଇଟା ହେଉଛି ଏଗ୍ରିକଲଚର।
ଆମେ ଯେପର୍ଯ୍ୟନ୍ତ ଯାଏ କୃଷକଙ୍କୁ ଆମେ ଶାନ୍ତି ନ ଦେଇପାରିବା, କୃଷକଙ୍କୁ ଆମେ ଖୁସିରେ ନ ରଖିପାରିବା, କାରଣ କୃଷକ ହିଁ ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଗ୍ରିକଲଚରାଲ ସେକ୍ଟରରେ ମଧ୍ୟ ଆମେ ଚାହିଁବୁ ଯେ କେମିତି ଅଧିକା ମଧ୍ୟ ଫଣ୍ଡ ଆଲୋକେସନ୍ ହେଉ। ତେଣୁ ମୁଁ ତ ପ୍ରାୟ ବହୁତ କିଛି କଭର କରିଦେଲି। ଆପଣ ମନରେ ଯଦି କିଛି ଅଛି, ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି।
ଲୋକାଭିମୁଖୀ ବଜେଟ୍ ହେଇପାରିବ ତ?
ଡେଫିନେଟଲି ଲୋକାଭିମୁଖୀ। ଆଜି ପର୍ଯ୍ୟନ୍ତ ଯେ ଦେଖାଯିବା ଯାଏ, ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରେ ମୋର କାହିଁ ମନେ ପଡ଼ୁନି ଗୋଟେ ବି ଏମିତି ବଜେଟ୍ ଯାଇଥିବ ଯେଉଁଟାକି ଲୋକାଭିମୁଖୀ ହେଇନଥିବ। ତେଣୁ ଡେଫିନେଟଲି ଲୋକାଭିମୁଖୀ ବଜେଟଟା ହେବ, ସେଇଟା ଏକ୍ସପେକ୍ଟେସନ୍ସ ଅଛି। ଆଉ ତାକୁ ମଧ୍ୟ ଆପଣ ଯଦି ଦେଖିବା, ସକାଳେ ଇଭେନ୍ ଇଣ୍ଡିଆନ୍ ମାନେ ଯେଉଁ ଡଲାର ତୁଳନାରେ ଇଣ୍ଡିଆନ୍ ପ୍ରାଇସ୍ ଦାମ ଟିକେ ବଢ଼ିଛି। ସେୟାର ମାର୍କେଟ ମଧ୍ୟ ପଜିଟିଭଲି ରିଆକ୍ଟ କରୁଛି, କାରଣ ସେମାନେ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି ନାଇଁ, ଡେଫିନେଟଲି ଯେଉଁ ବଜେଟଟା ଆସିବ ସେଇଟା ଲୋକାଭିମୁଖୀ ହେବ। ୱେଷ୍ଟବେଙ୍ଗଲ ଇଲେକ୍ସନ୍ ମଧ୍ୟ ଅଛି। ତେଣୁ ଏସବୁ ଦୃଷ୍ଟିକୁ ଆମେ ଆଖି ଆଗରେ ଯଦି ରଖିବା, ତାହେଲେ ଡେଫିନେଟଲି ବଜେଟଟା ଲୋକାଭିମୁଖୀ ହେବ ବୋଲି ମୁଁ ଆଶା କରୁଛି।